ଜୀବନରେ ଯଦି କେହି ଆପଣଙ୍କୁ ଅପମାନିତ କରେ, ସମସ୍ତଙ୍କ ଆଗରେ ଆପଣଙ୍କୁ ନୀଚା ଦେଖାଏ, ଆପଣଙ୍କୁ ମାନସିକ ଭାବରେ ସମ୍ପୂର୍ଣ୍ଣ ଦୁର୍ବଳ କରିଦେବା ପାଇଁ ଚେଷ୍ଟା କରେ, ତେବେ ସେଭଳି ପରିସ୍ଥିତିରେ କ'ଣ କରିବା ଉଚିତ? କାରଣ ଏକ ସାମାନ୍ୟ ଅପମାନ ବଡ଼ରୁ ବଡ଼ ଲୋକର ମାନସିକତାକୁ ପରିବର୍ତ୍ତନ କରିପାରେ। ଆମେ ନିଜ ଲକ୍ଷ୍ୟସ୍ଥଳରେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁ, କିନ୍ତୁ କେହି ଯଦି ସାମାନ୍ୟ ଅପମାନ କରିଦିଏ, ତେବେ ଆମେ ସମ୍ପୂର୍ଣ୍ଣ ରୂପେ ଭାଙ୍ଗିଯାଉ। ତେବେ ଏଭଳି ପରିସ୍ଥିତିରେ ଆମେ କେମିତି ନିଜକୁ କଣ୍ଟ୍ରୋଲ କରିବା, ନିଜ ମନକୁ କଣ୍ଟ୍ରୋଲ କରିବା ଏବଂ ନିଜ କାମକୁ ଏକାଗ୍ର ହେଇ କରିବା, ସେଇ ବିଷୟରେ ହିଁ ଆଜି ମୁଁ ଆପଣଙ୍କୁ କହିବି। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି କେହି ଆପଣଙ୍କୁ ଅପମାନିତ କରେ, ତେବେ କେମିତି ସେ ଅପମାନକୁ ସହି ଆଗକୁ ବଢ଼ିବେ, ସେ ବିଷୟରେ ନିଶ୍ଚିତ ଜାଣିପାରିବେ। ଜୀବନ ପ୍ରତି ଆପଣଙ୍କ ଦୃଷ୍ଟିକୋଣ ନିଶ୍ଚିତ ପରିବର୍ତ୍ତନ ହେଇଯିବ। ଚାଲନ୍ତୁ ଆରମ୍ଭ କରିବା। କେବେ ନା କେବେ ତ କେହି ନିଶ୍ଚିତ ଆପଣଙ୍କୁ କହିଥିବେ, "ଏ ଚାଲ ଯା ଏଠୁ, କିଏ ରେ ତୁ, ଅକାତ କ'ଣ ତୋର, ତୋ ସାହସ କେମିତି ହେଲା ଏଭଳି କଥା କହିବା ପାଇଁ? ନିଜ ଚେହେରାକୁ କେବେ ନିଜେ ଦେଖିଛୁ? କେଜାଣି କୋଉଠୁ ଚାଲି ଆସୁଛି ଏଠି ଗପିବା ପାଇଁ?" ଏପରି ଅପମାନର ସାମ୍ନା ତ ଆପଣ ନିଶ୍ଚିତ କରିଥିବେ। ତେବେ ଏଭଳି ପରିସ୍ଥିତିରେ ଆପଣଙ୍କ ରିଆକ୍ସନ ବା ପ୍ରତିକ୍ରିୟା କ'ଣ ରୁହେ? ଯେତେବେଳେ ବି କେହି ଆପଣଙ୍କୁ ଆପଣଙ୍କ ଔକାତ ମନେ ପକେଇ ଦିଏ, ସେତେବେଳେ କ'ଣ ଚାଲେ ଆପଣଙ୍କ ମନରେ? ବହୁତ ରାଗ ବି ଆସୁଥିବ ଏବଂ ବହୁତ ଖରାପ ବି ଲାଗୁଥିବ। ଜୀବନରେ ଅପମାନିତ ହେବା ବି ଆବଶ୍ୟକ ଅଟେ, କାରଣ ଏ ଇତିହାସ ସାକ୍ଷୀ ଅଛି, ସେ ପ୍ରତ୍ୟେକ ବ୍ୟକ୍ତି ଯିଏ ଭୂମିରୁ ଉଠି ଆକାଶକୁ ଛୁଇଁ ପାରିଛନ୍ତି, ସେ ସମସ୍ତଙ୍କୁ ମଧ୍ୟ ଏ ଦୁନିଆ ଦିନେ ନା ଦିନେ ଉପହାସ କରିଥିଲା, ଅପମାନ ଦେଇଥିଲା। କଥା 1999 ମସିହାର, ଯେତେବେଳେ ରତନ ଟାଟା ନିଜ ପ୍ରଥମ କାର ଟାଟା ଇଣ୍ଡିକା ଲଞ୍ଚ କରିଥିଲେ ଏବଂ ପ୍ରଥମ ସୋପାନରେ ତାଙ୍କର ଏହି ଚେଷ୍ଟା ସମ୍ପୂର୍ଣ୍ଣ ରୂପେ ବିଫଳ ହୋଇଥିଲା। ଟାଟା କମ୍ପାନୀର ସବୁ ମେମ୍ବର୍ସ ମାନଙ୍କର ରାୟ ଥିଲା କି ଟାଟା କମ୍ପାନୀକୁ ଫୋର୍ଡ କମ୍ପାନୀ ପାଖରେ ବିକ୍ରି କରିଦେବା ପାଇଁ। ସେଥିପାଇଁ ଟାଟା କମ୍ପାନୀର ଫୋର୍ଡ କମ୍ପାନୀ ସହିତ ମିଟିଂ ହେଲା, ଯେଉଁଥିରେ ରତନ ଟାଟାଙ୍କୁ ଆମେରିକା ଡକାଯାଇଥିଲା ଫୋର୍ଡ କମ୍ପାନୀର ଅଫିସର୍ସ ମାନଙ୍କ ସହିତ ମିଟିଂ ପାଇଁ। ସେ ମିଟିଂରେ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଥିଲେ ଏବଂ ସେ ସମସ୍ତଙ୍କ ସାମ୍ନାରେ ରତନ ଟାଟାଙ୍କୁ ବହୁତ ମାତ୍ରାରେ ଅପମାନିତ କରାଗଲା। କୁହାଗଲା ଯେ ଯଦି ଆପଣଙ୍କୁ ଭେହିକଲ ବିଜନେସ୍ ଜଣା ନାହିଁ, ତେବେ ଏ ଇଣ୍ଡଷ୍ଟ୍ରିରେ ପାଦ ହିଁ କାହିଁ ରଖୁଛନ୍ତି? ଆମେ ଟାଟା ମୋଟର୍ସକୁ କିଣି ଆପଣଙ୍କ ଉପରେ ଦୟା କରୁଛୁ। ଅପମାନର ପ୍ରତି ଉତ୍ତରରେ ରତନ ଟାଟା ତାଙ୍କୁ ଗୋଟେ ପଦ ବି କିଛି କହିଲେନି। ତାଙ୍କୁ ମନ ଭିତରେ ବହୁତ କଷ୍ଟ ହେଲା, କିନ୍ତୁ ସେ ପ୍ରତିଶୋଧ ନେବାରେ ନିଜ ସମୟ ନଷ୍ଟ ନ କରି ନିଜ ଭୁଲକୁ ସୁଧାରିବାରେ ସମୟ ଲଗାଇଥିଲେ। କମ୍ପାନୀକୁ ବିକ୍ରି ନ କରି ନିଜର ସମ୍ପୂର୍ଣ୍ଣ ପରିଶ୍ରମ ଏକାଗ୍ରତାର ସହିତ ନିଜ କାମ କରିବାରେ ଲଗେଇଦେଲେ। କଥାରେ ଅଛି ନା, ସମୟର ଚକ୍ର କେବେ ବି ସ୍ଥିର ରୁହେନି। ଠିକ୍ ସେହିପରି ଟାଟା କମ୍ପାନୀର ଖରାପ ସମୟ ଯାଇ ଭଲ ସମୟ ଆସି ସାରିଥିଲା ଏବଂ କମ୍ପାନୀ ସଫଳତାର ଶିଖରକୁ ଛୁଇଁ ସାରିଥିଲା। ଗୋଟେ ପଟେ ଟାଟା ମୋଟର୍ସ ଉପରକୁ ଉଠୁଥିଲା ତ ଅନ୍ୟପଟେ 2008 ମସିହାରେ ଫୋର୍ଡ କମ୍ପାନୀ ଦେବାଳିଆ ହେବାର ପରିସ୍ଥିତି ଆସିଯାଇଥିଲା। ଏଭଳି ସମୟରେ ରତନ ଟାଟାଙ୍କ ପାଖରେ ସୁବର୍ଣ୍ଣ ସୁଯୋଗ ଥିଲା ପ୍ରତିଶୋଧ ନେବା ପାଇଁ, ଫୋର୍ଡ କମ୍ପାନୀକୁ ନିଚା ଦେଖେଇବା ପାଇଁ। କିନ୍ତୁ ସେ ଏମିତି କିଛି ବି କଲେନି, ବରଂ ଫୋର୍ଡ କମ୍ପାନୀର ସାହାଯ୍ୟ କଲେ। ସେଇ 2008 ମସିହାରେ ହିଁ ଟାଟା କମ୍ପାନୀ ଲ୍ୟାଣ୍ଡ ରୋଭର ଏବଂ ଜାଗୁଆର କମ୍ପାନୀକୁ 2.3 ବିଲିୟନ ଡଲାରରେ କିଣିଦେଲା। ଟାଟା କମ୍ପାନୀ ଫୋର୍ଡ ସହିତ ଏଇ ଡିଲ୍ ଫୋର୍ଡ କମ୍ପାନୀକୁ ଦେବାଳିଆ ହେବାରୁ ବଞ୍ଚେଇଦେଲା। ଏବଂ ସେତେବେଳେ ଯିଏ ଫୋର୍ଡ କମ୍ପାନୀର କରେଣ୍ଟ ଚେୟାରମ୍ୟାନ୍ ଥିଲେ, ସେ ରତନ ଟାଟାଙ୍କୁ ଧନ୍ୟବାଦ ଦେଇ କହିଲେ, "ଆପଣ ଆମ ଜେଏଲ୍ଆର୍କୁ କିଣି ଆମ ଉପରେ ବହୁତ ବଡ଼ ଦୟା କଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।" ଏହା ହିଁ ଅଟେ ଏକ ମହାନ ବ୍ୟକ୍ତିର ପରିଚୟ। ଭଲ ତ ଅନେକ ଲୋକ ହୋଇପାରନ୍ତି, କିନ୍ତୁ ମହାନ କିଛି ଜଣ ହିଁ ହୁଅନ୍ତି। ଏହା ତ କିଛି ବି ନୁହେଁ, ୟାଠୁ ବହୁତ ଅଧିକ ଅପମାନ ହେଇଥିଲା ଡକ୍ଟର ଭୀମରାଓ ଆମ୍ବେଦକରଙ୍କର। ଛୋଟ ଜାତିର ଥିଲେ, ଯେଉଁଥିପାଇଁ ଲୋକମାନେ ତାଙ୍କ ଛାଇକୁ ବି ଛୁଇଁବା ପାଇଁ ଘୃଣା କରୁଥିଲେ। ଥରେ ଗୋଟେ କୂଅରୁ ସାମାନ୍ୟ ପାଣି କାଢ଼ି ପିଇଦେଲେ ତ କୂଅକୁ ଛୁଇଁଥିବା ଦୋଷରୁ ତାଙ୍କୁ ବହୁତ ମାଡ଼ ମରାଗଲା, କାହିଁକି ସେ ସର୍ବସାଧାରଣ କୂଅକୁ ଛୁଇଁ ପାଣି ପିଇଲେ ବୋଲି। ସ୍କୁଲରେ ତାଙ୍କୁ କ୍ଲାସରୁମ୍ ଭିତରକୁ ପଶିବାକୁ ଅନୁମତି ନଥିଲା, ବାହାରେ ବସି ପଢ଼ିବା ପାଇଁ କୁହାଯାଉଥିଲା। ତାଙ୍କୁ କୁହାଯାଉଥିଲା, "ସଂସ୍କୃତ ବ୍ରାହ୍ମଣମାନଙ୍କ ପାଇଁ, ତୋ ଭଳି ନୀଚ ଜାତିର ଲୋକ ପାଇଁ ନୁହେଁ।" ଏଭଳି ଅପମାନରେ ତାଙ୍କୁ ବହୁତ କଷ୍ଟ ହେଲା। ସେ ନିଜକୁ ଏକ ବଚନ ଦେଲେ ଏବଂ ମନେ ମନେ ଲୋକଙ୍କ ବିଷୟରେ ଭାବି କହିଲେ, "ତୁମେ ମୋତେ ଗାଁ ସ୍କୁଲରେ ପଢ଼ିବାକୁ ଦେଇନ, ମୁଁ କଥା ଦେଉଛି ଦୁନିଆର ସବୁଠାରୁ ବେଷ୍ଟ ୟୁନିଭର୍ସିଟିରେ ପଢ଼ିକି ଆସିବି।" ଏବଂ କଲମ୍ବିଆ ୟୁନିଭର୍ସିଟିରୁ ଏମ୍ଏ କଲେ, ତାପରେ ଲଣ୍ଡନ ସ୍କୁଲ ଅଫ୍ ଇକୋନୋମିକ୍ସରୁ ଏମ୍ଏସ୍ସି କଲେ, ତାପରେ ଲ ପଢ଼ିଲେ, ପିଏଚ୍ଡି କଲେ ଏବଂ ଯେତେବେଳେ ଫେରିଲେ ତାଙ୍କୁ ମିଲିଟାରୀ ସେକ୍ରେଟାରୀର ଚାକିରି ମିଳିଲା, ଯାହା ସେ ସମୟରେ ବହୁତ ଭଲ ଚାକିରି।
କିନ୍ତୁ ଏତେ ସବୁ ହାସଲ କରିବା ପରେ ମଧ୍ୟ ଲୋକ ତାଙ୍କ ଜାତିକୁ ନେଇ ତାଙ୍କୁ ସମାନ ଘୃଣା ହିଁ କରୁଥିଲେ, ଅପମାନିତ କରୁଥିଲେ। ତାଙ୍କୁ ସେତେବେଳେ ବି କୂଅରୁ ପାଣି କାଢ଼ି ପିଇବାର ଅଧିକାର ନଥିଲା। ଅଫିସର ଚପରାସି ବି ତାଙ୍କୁ ଫାଇଲ ଫୋପାଡ଼ିକି ଦେଉଥିଲା, ହାତକୁ ନୁହେଁ। କହୁଥିଲା, ଗାଦିରେ ବସିଲେ କ'ଣ ହେଇଗଲା, ଜାତିରେ ତ ସେଇ ନୀଚ ହିଁ। ବା ସେ ବି ସବୁ ଅପମାନର ପ୍ରତି ଉତ୍ତରରେ ନିଜ ପାଟିକୁ ଚୁପ୍ ରଖିଲେ ଏବଂ ନିଜ କାମରେ କରି ଦେଖେଇଦେଲେ, ଭାରତର ସମ୍ବିଧାନ ଲେଖିଦେଲେ ଏବଂ ନିଜ ହକ୍ ସହିତ ସେ ସମସ୍ତ ନୀଚ ଜାତିର ଲୋକମାନଙ୍କୁ ମଧ୍ୟ ତାଙ୍କ ହକ୍ ଦେଲେ। ଅପମାନ ମଧ୍ୟ ଆବଶ୍ୟକ ଅଟେ, କାରଣ ଅପମାନରୁ ହିଁ ପରିବର୍ତ୍ତନର ଜନ୍ମ ହେଇଥାଏ। ଇଂରେଜ ଧକ୍କା ମାରି ବାହାର କରିଦେଲେ ଟ୍ରେନରୁ ଗାନ୍ଧିଜୀଙ୍କୁ ଏବଂ କହିଥିଲେ, ତୁମେ କଳା ଭାରତୀୟ, ଆମ ଟ୍ରେନରେ ବସିବା ପାଇଁ ଡିଜର୍ଭ କରୁନ। ସେ ଅପମାନରେ ମଧ୍ୟ ଗାନ୍ଧିଜୀ ଚୁପ୍ ରହିଥିଲେ ଏବଂ ମନେ ମନେ ସ୍ଥିର କରିସାରିଥିଲେ, ତୁମେ ମୋତେ ଟ୍ରେନରୁ ବାହାର କରିଛ, ମୁଁ ତୁମକୁ ମୋ ଦେଶରୁ କାଢ଼ି ଫୋପାଡ଼ି ଦେବି। ସେ ଛୋଟ ନିଆଁ ଝାସ ଏତେ ବଡ଼ କ୍ରାନ୍ତିରେ ବଦଳିଯିବ, କେହି ସ୍ୱପ୍ନରେ ବି ଭାବିନଥିଲେ। ଅମିତାଭ ବଚ୍ଚନଙ୍କୁ ମଧ୍ୟ ତାଙ୍କ ଭାରୀ ସ୍ୱର ପାଇଁ ରେଡ଼ିଓ ଜବ୍ରୁ ବାହାର କରାଦିଆଯାଇଥିଲା ଏବଂ ସେଇ ଭାରୀ ସ୍ୱର ପାଇଁ ହିଁ ସେ ଆଜି ସାରା ବିଶ୍ୱରେ ପରିଚିତ। ନିଜ ଦୁର୍ବଳତାକୁ ନିଜ ଶକ୍ତିରେ ପରିବର୍ତ୍ତନ କରନ୍ତୁ, ନିଜ ଅପମାନର ପ୍ରତିଶୋଧ ନିଜ ସଫଳତାରେ ନିଅନ୍ତୁ। ଯେତେବେଳେ ବି କେହି ଅପମାନିତ କରେ, ଭିତରେ ବହୁତ କଷ୍ଟ ହୁଏ, ବହୁତ ରାଗ ଲାଗେ। କିନ୍ତୁ ଲୋକ ଭୁଲ ସେଇଠି କରନ୍ତି ଯେତେବେଳେ ସେ ରାଗକୁ, ସେ କଷ୍ଟକୁ ସାଙ୍ଗେ ସାଙ୍ଗେ କଥା ମାଧ୍ୟମରେ ସାମ୍ନା ଲୋକ ଆଗରେ ପ୍ରକାଶ କରିଦିଅନ୍ତି। ରାଗରେ ମାରପିଟ କରନ୍ତି, ଅଭିଯୋଗ କରନ୍ତି। ନିଜ ରାଗକୁ ନିଜ ଭିତରେ ଦବେଇ ରଖନ୍ତୁ, ଭିତରର ନିଆଁକୁ ଆହୁରି ବଢ଼େଇ ଚାଲନ୍ତୁ, ଆହୁରି ବଢ଼େଇ ଚାଲନ୍ତୁ, ସେତେବେଳେ ହିଁ ପରିବର୍ତ୍ତନ ଆସିବ। କାରଣ କେହି ବି ନିଜର ସମ୍ମାନକୁ ଭୁଲି ଯାଇପାରେ, କିନ୍ତୁ ଅପମାନକୁ ନୁହେଁ। କେହି କିଛି ବି କହୁ, ସାଙ୍ଗେ ସାଙ୍ଗେ ରିଆକ୍ଟ କରନ୍ତୁନି। ନିଜ ରାଗକୁ ବାହାରକୁ କାଢ଼ନ୍ତୁନି, ନିଜ ଭିତରେ ରଖନ୍ତୁ। ଯଦି ବାହାରକୁ କାଢ଼ିବେ ତ ଆହୁରି ଅସମ୍ମାନ ହେବ ଏବଂ ଆପଣ ନିଜ ପ୍ରତିଶୋଧ ବି ନେଇପାରିବେନି, ନା ହିଁ ଆପଣ ସେ ସମ୍ମାନ ପାଇପାରିବେ ଯାହା ଆପଣ ଚାହୁଁଛନ୍ତି। ନିଜ ମନକୁ ସେ କଥା ବାରମ୍ବାର କୁହନ୍ତୁ ଯାହା ଲୋକ ଆପଣଙ୍କୁ କହିଥିଲେ। ଲୋକ କହିଥିଲେ ନା, ନିଜ ମୁହଁ କେବେ ଦେଖିଛୁ ତୁ ନିଜେ? ଠିକ ଅଛି, ଆଜିଠୁ ମୁଁ ନିଜକୁ ଏତେ ବଦଳେଇ ଦେବି ଯେ ସେ ଦିନ ବି ଆସିବ ଯେତେବେଳେ ସେ ଲୋକ ମୋ ମୁହଁ ଦେଖିବା ପାଇଁ କାନ୍ଦୁଥିବେ, କିନ୍ତୁ ଦେଖିପାରୁନଥିବେ। ଲୋକ କହିଥିଲେ ନା, ଚାଲ ଯା ଏଇଠୁ, ସେ ଦିନ ବି ମୁଁ ଆଣିବି ଯେତେବେଳେ ମୁଁ ନ ବସିବା ପର୍ଯ୍ୟନ୍ତ କେହି ବି ବସିବେନି। କହିଥିଲେ ନା, ଅକାତ କ'ଣ ତୋର? ଅକାତ ମୁଁ ନୁହେଁ, ମୋ ସମୟ କହିବ। ବାରମ୍ବାର ନିଜ ମନକୁ ଏକଥା କହି ଚାଲନ୍ତୁ, ଯୋଉ ଲୋକ ବି ମୋର ଉପହାସ କରିଛି, ମୋର ଅପମାନ କରିଛି, ସେ ଦିନ ନିଶ୍ଚିତ ଆସିବ ଯେବେ ତାଙ୍କ ହାତ ତାଙ୍କ ଗାଲରେ ହିଁ ବସିବ। ଭିଡ଼ିଓରେ ଯେଉଁ ଲୋକମାନଙ୍କ କଥା ମୁଁ କହିଲି, ରତନ ଟାଟା, ଡକ୍ଟର ଭୀମରାव ଆମ୍ବେଦକର, ମହାତ୍ମା ଗାନ୍ଧୀ, ଅମିତାଭ ବଚ୍ଚନ, ଏମିତି ଅନେକ ଉଦାହରଣ ଅଛି ଯେଉଁମାନେ ଆମକୁ ଏହି ଶିକ୍ଷା ଦିଅନ୍ତି, ଜୀବନ ସେଇଟା ନୁହେଁ ଯାହା ଆମକୁ ମିଳିଥାଏ, ଜୀବନ ସେଇଟା ଯାହାକୁ ଆମେ ଗଢ଼ିଥାଉ ଏବଂ କେମିତି ଅପମାନର ଜବାବ ଦିଆଯାଏ ମୁହଁରୁ ଗୋଟେ ବି ଶବ୍ଦ ନ ବାହାର କରି। ଆପଣଙ୍କ ଜୀବନରେ ସକାରାତ୍ମକ ଉର୍ଜା ଭରିଦେବା ପାଇଁ ଏଭଳି ପାୱାରଫୁଲ୍ ମୋଟିଭେସନାଲ ଭିଡ଼ିଓ ଏ ଚ୍ୟାନେଲରେ ସବୁବେଳେ ଉପଲବ୍ଧ ରହିବ। ନୂଆ ଭିଡ଼ିଓର ଅପଡେଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ଅଲ୍କୁ କ୍ଲିକ୍ କରନ୍ତୁ। ରହୁଛି, ନମସ୍କାର।